ମନସ୍କାମନା ପୂରଣ ହେଇଛି ଆପଣ?
ପୂରଣ ହେଉଛି ପୁରା। ଥରେ ମୁଁ ତ ଚାଲି ପାରୁନଥିଲି, ମୋ ଗୋଡ଼ ଦରଜ ହେଉଥିଲା।
କେମିତି କହୁଛେ?
ତାପରେ ଭଗବାନଙ୍କ ପାଖକୁ ଆସିଲି, ତାର ଗୋଡ଼ ଦରଜ ଛାଡ଼ିଗଲା।
ଆପଣଙ୍କ ନାଁ କ'ଣ କହିଲେ?
ଲିଲିମା ଗୌଡ଼।
ଆଚ୍ଛା, କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଅତି ପାଖରେ ପହଞ୍ଚିଗଲେଣି, ଉତ୍କଣ୍ଠା?
ମୁଁ ତ ପ୍ରତିବର୍ଷ ଆସୁଛି ଦର୍ଶନ କରିବାକୁ, ପ୍ରତିବର୍ଷ ଶ୍ରାବଣ ମାସରେ ଆସୁଛି ଦର୍ଶନ କରିବାକୁ।
ହଁ,
ଆଉ ଭଲ ଲାଗୁଛି। ଆଉ ଯେତେବେଳେ ଆସୁଛୁ ମନ ଇଚ୍ଛା ପୂର୍ଣ୍ଣ ହେଉଛି ତ ସବୁବେଳେ ବଢ଼ିଆ ଲାଗୁଛି ପୁରା।
ମନସ୍କାମନା ପୂରଣ ହେଇଛି ଆପଣ?
ପୂରଣ ହେଉଛି ପୁରା। ଥରେ ମୁଁ ତ ଚାଲି ପାରୁନଥିଲି, ମୋ ଗୋଡ଼ ଦରଜ ହେଉଥିଲା।
କେମିତି କହୁଛେ?
ତାପରେ ଭଗବାନଙ୍କ ପାଖକୁ ଆସିଲି, ତାର ଗୋଡ଼ ଦରଜ ଛାଡ଼ିଗଲା। ଚାଲିକି ଗଲି, ବର୍ଷା ହେଉଥିଲା। ଆଉ
କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ?
ମୁଁ ତ ସବୁବେଳେ ପୁରା ମୋର ଖାଲି ଜଗନ୍ନାଥ, ଉଠିଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ଜଗନ୍ନାଥଙ୍କ ନାମ ନେଉଛି ସବୁବେଳେ।
ଯେବେ ଜଗନ୍ନାଥଙ୍କର ଦର୍ଶନ ନ ହୁଏ କିମ୍ବା ମନ ନ ପଡ଼ନ୍ତି, କେତେ କଷ୍ଟ ଅନୁଭବ କରନ୍ତି?
ବହୁତ, ସବୁବେଳେ ଆଖିରେ ଖାଲି ଦିଶୁଛନ୍ତି ଜଗନ୍ନାଥ ସବୁବେଳେ। ସବୁବେଳେ ଆମେ ପ୍ରତିବର୍ଷ ଆସୁଛୁ ଦର୍ଶନ କରିବାକୁ।
ବାଲେଶ୍ୱର ଆସିଛନ୍ତି, ନା କ'ଣ?
ଆଜ୍ଞା, ରଞ୍ଜିତ କୁମାର ରାଉତ।
ଆଚ୍ଛା, ଆମେ ଜୟ ଜଗନ୍ନାଥ ଟେଲିଭିଜନରେ ସିଧା ପ୍ରସାରଣ ଭକ୍ତମାନଙ୍କର ସବୁ ଅନୁଭୂତି ନେଉଛୁ, ସବୁ ପ୍ରସାରଣ କରାଯାଉଛି। ଆପଣଙ୍କୁ ବର୍ତ୍ତମାନ ଏଇଲେ ବାଲେଶ୍ୱର ଲୋକ ଦେଖୁଥିବେ, ଓଡ଼ିଶାବାସୀ ଦେଖୁଥିବେ ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଜଗନ୍ନାଥ ଦର୍ଶନ କରିବାକୁ ଯାଉଛ, ହଠାତ୍ ଆଜି ଏମିତି ଆସିଲା କ'ଣ ପାଇଁ?
ଆଜ୍ଞା, ଜଗନ୍ନାଥଙ୍କର ଡୋରି ଲାଗିଲା, ଯାହାକି ଆମକୁ ଟାଣି ଆଣିଲେ ଜଗନ୍ନାଥ ଧାମକୁ, ସେଇଥିପାଇଁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲୁ।
ପ୍ରଥମ ଥର ନା ଆଗରୁ ଆସିଛନ୍ତି?
ଆଗରୁ ଆସିଛି, ଏଇଟା ତୃତୀୟ ଥର ପଡ଼ିଛି। ଆଗରୁ ବି ଦୁଇଥର ଆସିଛେ, କିନ୍ତୁ ଆଗରୁ ଆସିଥିଲେ ଦୁଇଥର, ଏବେ ଯେଉଁ ଆସିଲେ ଏବେର ଅନୁଭୂତି ଅଲଗା।
କେମିତି ଅଲଗା, କ'ଣ ଅଲଗା?
ଅଲଗା ମାନେ ଯେଉଁ ବଡ଼ ଦାଣ୍ଡ ଦେଖୁଛେ ଆମେ, ବଡ଼ ଦାଣ୍ଡର ଅନୁଭୂତି। ଆଗରୁ ଆସିଥିଲେ ଭିଡ଼, ଲୋକାରଣ୍ୟ ହେଉଥିଲା, ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, ଯାହାକି ବଡ଼ ଦାଣ୍ଡର ଚାଲିବା ପାଇଁ ବି ଅସୁବିଧା ହେଉଥିଲା। ଏବେ ଯେଉଁ ବଡ଼ ଦାଣ୍ଡର ପାଚେରୀ ସବୁ ଉଠେଇ ଦିଆଗଲା, ଲୋକ ଶାନ୍ତିରେ ଯିବା ଆସିବା କରୁଛନ୍ତି। ଏଇଥିପାଇଁ ଅନୁଭୂତିଟା ଅଲଗା ହେଲା। ଠାକୁରଙ୍କର ଅବଦାନ ବହୁତ।
ଆପଣ କେବେ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି କେମିତି?
ଜଗନ୍ନାଥଙ୍କୁ ହୃଦୟରେ ତ ଆମେ ସବୁବେଳେ ଅନୁଭବ କରୁଛେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, କ'ଣ ନାମ?
ମୁଁ ଆମ ଆନନ୍ଦ ବଜାର ଆଶ୍ରମ ଭଦ୍ରକ, ସେ ଭଦ୍ରକ ମହନ୍ତ।
ହଁ
ମୁଁ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହଁ ହଁ ହଁ,
ସେ ଆନନ୍ଦ ବଜାର ମଠ ଆମର, ସେ ମଠରେ ମୁଁ ମହନ୍ତ ଅଛି
ଆନନ୍ଦ ବଜାରରୁ ଆସିଛନ୍ତି, ଆନନ୍ଦ ବଜାର।
ଆଜ୍ଞା। ସେ ଆମର ନିଜର ଜଗନ୍ନାଥ ମନ୍ଦିର ଅଛି ସେଠି।
ହେଁ, ଆଚ୍ଛା
ସେଠି କଳିକି ଆଶ୍ରମ ଆମର।
ଆଚ୍ଛା,
ସେ କଳି ଆମର ଯେଉଁ ବଳରାମ ଦାସ ଗାଦି ପଞ୍ଚସଖା ଭିତରେ, ସେ ପଞ୍ଚସଖା ଗାଦି ସାମ୍ନାରେ କି ଆମର ହେଉଛି ମନ୍ଦିର।
ହଁ ହଁ। ଆପଣ ଜଗନ୍ନାଥ ଦର୍ଶନ କରିସାରିଲେଣି ନା ଯାଉଛନ୍ତି?
ଏବେ ଆସିନୁ, ବର୍ତ୍ତମାନ ଯିମୁ, ପ୍ରଭୁଙ୍କୁ ଦର୍ଶନ କରିମୁ, ଆସିମୁ। ଆଉ
ମନ ଭିତରେ କେତେ ଉତ୍କଣ୍ଠା ରହିଛି?
ଆନନ୍ଦ କଥା କହିବାର ଅଛି, ଆମେ ତ ଆଜୀବନ ତାଙ୍କ ସେବାରେ ଅନୁପ୍ରାଣିତ ହୋଇ ରହିଛୁ। ତାଙ୍କ ପଦାରବିନ୍ଦ ହେଉଛି ଆମର ଶ୍ରେଷ୍ଠ ଜିନିଷ, ତାକୁ ଛାଡ଼ିଦେଲେ ଆଉ କିଛି ଅଛି?
ପଦାରବିନ୍ଦକୁ କେବେ ଦେଖିଛନ୍ତି?
ନିଶ୍ଚିତ ନିଶ୍ଚିତ ଅନୁଭବ ମାନେ ଆମେ ସ୍ୱଚକ୍ଷୁରେ ପ୍ରଭୁଙ୍କୁ ଦେଖିଛୁ, ବୁଝିଲେ। ଆଜି ଦୀର୍ଘ 2012 ମସିହା ଯେତେବେଳେ ଆମର କହିଲେ ଯେ ପୃଥିବୀ ଧ୍ୱଂସ ହେଇଯିବ, ସେହି ସମୟରେ ପ୍ରଭୁଙ୍କୁ ଡାକି କାନ୍ଦିଲି। ସେଇଦିନ ରାତିରେ ପ୍ରଭୁ ଦର୍ଶନ ଦେଲେ, କହିଲେ ସେଗୁଡ଼ା ସବୁ କିଛି ନୁହଁ, ମୁଁ ଯେତେ ପର୍ଯ୍ୟନ୍ତ ଅଛି ବିଶ୍ୱରେ, ମୁଁ ଥିବା ପର୍ଯ୍ୟନ୍ତ ଏଠି କିଛି ହେଇପାରିବନି। ଯେରକମ ଲୁଗା ମଇଳା ହେଇଗଲା ପରେ ପୁଣି କାଚି ଦେଲେ ଯେଉଁ ସଫା ହେଇଯାଏ, ସେମିତି କିଛି ଦିନ ଖଣ୍ଡ ପ୍ରଳୟ ହେବ, କିନ୍ତୁ ପୃଥିବୀ ନଷ୍ଟ ହେବନି। ତୋତେ ଏ କଥା କିଏ କହିଲା? ଯେତେ ପର୍ଯ୍ୟନ୍ତ ମୁଁ ଚାଲିଯିବି ସବୁ ସବୁଦିନ ଚାଲିଯିବ, ମୁଁ ଯେତେ ପର୍ଯ୍ୟନ୍ତ ଅଛି ପୃଥିବୀରେ ସବୁ କିଛି ଅଛି,
ସିଏ କୁଆଡ଼େ ଯିବେ? ସିଏ ତ ରହିଛନ୍ତି, ରହିଥିଲେ, ରହିଥିବେ ମଧ୍ୟ।
ବାସ୍। ତେଣୁ ଆମର ଯେଉଁ ଭାବନା ଅଛି ପୃଥିବୀ ଧ୍ୱଂସ ହେଇଯିବ 2012 ମସିହାର, ସେଗୁଡ଼ା ସବୁ ଭ୍ରାନ୍ତ ଧାରଣା। କିନ୍ତୁ ଆମର ଯେତେ ଯେତେ ଭକ୍ତ ପୃଥିବୀରେ ଅଛନ୍ତି, ଯେତେ ଭକ୍ତ ଅଛନ୍ତି ପୃଥିବୀରେ, ମୁଖ୍ୟ ପ୍ରଭୁ ଜଗନ୍ନାଥଙ୍କ ଯେଉଁ ଶ୍ରେଷ୍ଠ, ତାଠୁ ଭକ୍ତ କେହି ସଂସାରରେ ନାହିଁ। ଯେତେ ବଡ଼ ଭକ୍ତ ଅଛନ୍ତି ସବୁ ବଡ଼ ଭକ୍ତ ତା ପାଖରେ, କିନ୍ତୁ ତାକୁ ଯିଏ ଶରଣାଗତ ହେଇଛି ତାର ଦୁଃଖ ସୁଖ ରୋଗ ଭୋଗ ସବୁ ଦୂରୀଭୂତ ହେଇଯାଇଛି। କିନ୍ତୁ ତାକୁ ଶ୍ରଦ୍ଧା ଭକ୍ତି ଶ୍ରଦ୍ଧାରେ ତାକୁ ଯିଏ ଚିହ୍ନିଛି, ସେ ହିଁ ତାର ଶ୍ରେଷ୍ଠ ଭକ୍ତ।
ଆପଣ କେବେ ଅନୁଭବ କରିଛନ୍ତି ଏମିତି ମହାପ୍ରଭୁ ଆପଣଙ୍କ ପାଖରେ ନିକଟରେ ସବୁ ଲୀଳା କରିଛନ୍ତି ବୋଲି?
ମୋର ଦିନର ଅନୁଭୂତି କଥା କହୁଛି। ମୋତେ ନିତାଇ ଗୁରୁ ପ୍ରସନ୍ନ ହୁଅନ୍ତି। ଦିନେ ଗୋଟେ ଜାଗାରେ ଆମର କୀର୍ତ୍ତନ ମହା ହେବାର ଥିଲା, ତାଙ୍କର ଖିଆଲ ନାହିଁ ମୋତେ କାର୍ଡ଼ ଦେବା ପାଇଁ,
ଏମିତି ଟିକେ ବୁଲି ଯାଆନ୍ତୁ। ହଁ ହଁ,
କାର୍ଡ଼ ଦେବା ପାଇଁ ଖିଆଲ ନାହିଁ। ତେଣୁ ଆମେ ମନ ଦୁଃଖରେ ବସିଛୁ। ଏଇ ସମୟର ଆମେ ଦେଖୁଛୁ ମୋତେ ନିତାଇ ଗୁରୁ ପ୍ରସନ୍ନ ହେଇଯାଇଛନ୍ତି। ଏଇ ସେମିତି ମୋର ଅର୍ଦ୍ଧାଙ୍ଗିନୀ ମୋ ସ୍ତ୍ରୀ ଅଛି, ସେ ମାତାଜୀ, ଆମେ ଦୁଇ ଜଣ ବସିକି ଦୁଃଖ ପ୍ରକାଶ କରି କାନ୍ଦୁଛୁ। ଏଇ ସମୟରେ ଆମେ ଦେଖୁଛୁ କଳିକ ଅବତାର ହେଇକି ଦୁଇ ଜଣ କଳା ଧଳା ଘୋଡ଼ା ଚଢ଼ିକି ଏତେ ସ୍ପିଡ଼ରେ ଆଇଲେ ଯେ ଆମ ଆଶ୍ରମ ଭିତରକୁ ଆମେ ଆଖି ମାନେ ବିରାଟ ବଡ଼ ଜ୍ୟୋତି, ଗୋଟେ ନୀଳ ଜ୍ୟୋତି, ଗୋଟେ ଧବଳ ଜ୍ୟୋତି, ଏତେ ସ୍ପିଡ଼ରେ ଆଇଲେ ଯେ ଆସିକି ସିଧାସଳଖ ଆମେ ସାଇଡ଼ ପଶିଗଲେ ମନ୍ଦିର ଭିତରକୁ। ସେଇଦିନ ଆମେ ଅନୁଭବ କଲୁ ଯେ ପ୍ରକୃତରେ ଭଗବାନ ଆମକୁ ଦର୍ଶନ ଦେଇଛନ୍ତି।
ମୁଁ ଆଜୀବନ ଭିକ୍ଷାର୍ଥୀ ବାବା। ଏଇ ବର୍ଷେ ହେଲା ମୋତେ କୃପା ପ୍ରଭୁ କରିଛନ୍ତି। ପ୍ରତ୍ୟେକ ଦିନ ମାସକୁ ମାସକୁ ଲକ୍ଷେ ଟଙ୍କା ପ୍ରଭୁ ଦେଉଛନ୍ତି। ଏଇ ମାସେ ହେଲା ପ୍ରଭୁ ମୋତେ ଦେଉଛନ୍ତି, ପ୍ରତିଦିନ 3500 ଟଙ୍କା ନେଇକି ଆସୁଛି। ମୁଁ ଭିକ୍ଷା କରି ଚଳେ। ଏଇ ମାସେ ହେଲା ପ୍ରଭୁ ମୋତେ ଲକ୍ଷେ ଟଙ୍କା ଦେଉଛନ୍ତି। କେଉଁଠି ଆସୁଛି, କେଉଁଠି କରୁଛି, କ'ଣ କରୁଛି ସେଇ ଜାଣନ୍ତି। ଆଜି ମଠ ହିଁ ସେଇଥିରେ ହିଁ ଚାଲୁଛି। ସେ ନିଜେ ଆଣି ଦେଇ ଯାଉଛନ୍ତି, ଆଉ ତା ବିନା କେହି ନାହିଁ ବାବା। ମୋର ସର୍ବସ୍ୱ ସେଇ। ସେ ମୋ ବିନା, ମୁଁ ତା ବିନା ବଞ୍ଚିପାରିବିନି ବାବା। ମୋର ଜୀବନ ହେଉଛି ତାରି ସାର୍ଥକ। ମୋତେ ଜୟ ଜଗନ୍ନାଥ ବାବା ବୋଲି ଆନନ୍ଦ ବଜାର ସବୁ ଡାକନ୍ତି, କାରଣ ମୁଁ ସାରା ଜୀବନ ତାଙ୍କର ଶରଣାଗତ ରହିଛି। ତେଣୁ ସେଇ ହିସାବରେ ମୋତେ ତାଙ୍କରି ନାମରେ ନାମିତ କରିଛନ୍ତି। ମୁଁ ସେ ଆନନ୍ଦ ବଜାର ମଠର ମହନ୍ତ। ସେ ନାମ ଦିଆହେଇଛି କଳ୍କୀ ଆଶ୍ରମ। ମୁଁ ଆଜିକି 30 ବର୍ଷ ହେଲା ପ୍ରଭୁଙ୍କ ସେବାରେ ସେଇଠି ପଡ଼ି ରହିଛି।
କୋଉଠୁ ଆସିଛନ୍ତି?
ଆନନ୍ଦ ବଜାର।
ଆନନ୍ଦ ବଜାର। କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଛନ୍ତି ଜଗନ୍ନାଥ
ପ୍ରଭୁଙ୍କୁ ଦେଖିନି, କରୋନା ଅବସ୍ଥାରେ ଆମେ ଆସିପାରୁନୁ, ଦେଖିନୁ, ଆସିକି ଦେଖିକି ବହୁତ ଧନ୍ୟବାଦ।
କେତେ ଅନୁଭବ କରନ୍ତି ଜଗନ୍ନାଥଙ୍କୁ?
ହଁ, ସବୁ ଠାକୁରଙ୍କୁ ଆମେ ଦେଖୁଛୁ। ପ୍ରତିବର୍ଷ ଆମେ ଆସୁ, ବର୍ଷକୁ ବର୍ଷ ଦେଖୁଛୁ। ଆଉ ପ୍ରଭୁଙ୍କୁ ଆମେ ଆଖିରେ ଦେଖିଛୁ।
ମା, ଆପଣଙ୍କ ନାଁ କ'ଣ?
ଉମାମଣି ମହାନ୍ତି।
କୋଉଠୁ ଆସିଛନ୍ତି?
ମାର୍କଣ୍ଡ ସୋସାଇ।
ଆପଣ ପ୍ରତ୍ୟେକ ଦିନ ଆସନ୍ତି ଦର୍ଶନ?
ପ୍ରତ୍ୟେକ ଦିନ ଆସେ ସନ୍ଧ୍ୟା ଆଳତିକି।
ସନ୍ଧ୍ୟା ଆଳତୀ ଦେଖିବେ। ଏ ମା, କାହିଁକି ଏ ପ୍ରକାର ଯେଉଁ ସନ୍ଧ୍ୟା ଆଳତୀ ଦେଖିବାର ଇଏ କ'ଣ ରହିଛି?
ସେ କଥା କହିପାରିବିନି, କିନ୍ତୁ 5ଟା 4:30 ହେଇଗଲା ଘରେ ରହିବାକୁ ଇଚ୍ଛା ହୁଏନି, ପଳେଇ ଆସିବି ମନ୍ଦିରକୁ। ସମସ୍ତେ ମନା କରୁଥିବେ, କହିବେ ଯାଆନା ଯାଆନା, ମୁଁ କହିବି ନା, ମୁଁ ଆଉ ରହିପାରିବିନି, ମୁଁ ଯାଉଛି କାଳିଆ ପାଖକୁ, ତୁମେ ଯାହା କରୁଛ କର, ଖାଇଲେ ଖାଇବି, ନ ଖାଇଲେ ନାହିଁ, ମୁଁ ଆଗେ ସେଠି ଆସେ।
କେତେ ବର୍ଷ ହେଲା ଆପଣ ଏମିତି କଲେଣି?
ବାପା, ପ୍ରାୟ 40 ବର୍ଷ ହେବ। ମୋର ଗୋଟେ ଝିଅ ଛୋଟ ହେଇଥିଲା ସେବେଠୁ। ମୋ ନିଜ ଘର ମାର୍କଣ୍ଡ ସୋସାଇ, ନିଜ ବାପ ଘର ହେଉଛି ଇନ୍ଦ୍ରଦ୍ୟୁମ୍ନ ଉପରେ ମାଟିଆପଡ଼ା।
ଆପଣ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ କେବେ?
ଜାଣିଛି। ମୋ ପୁଅ ଯାଇଥିଲା ଏଠି କାଶ୍ମୀର ନା କୋଉଠିକି, ସେ ଠିକ୍ ତଳକୁ ଓହ୍ଲେଇଲା ବେଳକୁ ପାହାଡ଼ ଖସିଛି, ମୋ ପୁଅ ତଳକୁ ପଳେଇ ଆସିଛି। ତାପରେ ସେ କହିଲେ ଯେ ମୋ ପୁଅ କହିଲା, ମୁଁ ଆସିଲି, ଆସିକି କାନ୍ଦିଲି ଏଇଠି। ଆଉ ମୁଁ କହିଲି ପ୍ରଭୁ, କେତେ ଲୋକ କ'ଣ କହୁଛନ୍ତି ମରିଯାଇଛନ୍ତି, ମୋ ପୁଅ କ'ଣ ମରିଯାଇଛି କି? ମୋ ପୁଅ କେମିତି ଆସିବ, ମୁଁ ଦେଖିବି, ପ୍ରଭୁ କ'ଣ କହୁଛ କୁହ। କାନ୍ଦିଲି ସେଇଠି ଠିଆ ହେଇକିରି, କାନ୍ଦି କାନ୍ଦି ଗଲି। ଭିକୁ ପୂଜା ଯେଉଁ ପୁରାଣ ପଣ୍ଡା କହିଲା, ମାଉସୀ କାହିଁ କାନ୍ଦୁଛ? ମୁଁ କହିଲି ପୁଅ ଯାଇଥିଲା ଯେ ପୁଅ ଏମିତି କହୁଛନ୍ତି ପାହାଡ଼ ଖସି ପଡ଼ିଲା, ବରଫ ପାହାଡ଼। ନା ହଉ। ମୁଁ ଯାଇ ଶୋଇଛି, ରାତି 1ଟା ବେଳେ ମୋ ପୁଅ ଆସି ଦୁଆର ବାଡ଼େଇଲା, ବୋଉ ବୋଉ ଦୁଆର ଖୋଲେ। ମୁଁ କହିଲି ଅଛି ମୋ ପ୍ରଭୁ, ମୋ ପ୍ରଭୁ ଅଛି ମୋ ସାଙ୍ଗରେ, ସେତିକି ଜାଣିଛି। ତା ବିନା ମୋର ଆଉ କେହି ନାହିଁ। ମୁଁ କେଉଁଠିକି ଯାଏନି ବାପା, ଲୋକନାଥଙ୍କ ପାଖକୁ ଯାଏନି, ତା କାଳିଆ ପାଖକୁ ନ ଆସିଲେ ମୁଁ ରହିପାରେନି।
କେତେ ଭଲ ପାଆନ୍ତି କାଳିଆକୁ?
ବହୁତ ଭଲ ପାଏ, ବହୁତ ଭଲ ପାଏ। ଯେବେ ନ ଆସିପାରିବି ତାହେଲେ ମୋ ପାଖରେ ତିନି ଠାକୁର ଠିଆ ହେଇଯିବେ।
କେମିତି ଅନୁଭବ କଲେ?
ମୁଁ ଏମିତି ଶୋଇଥିବି, ଏମିତି ଜ୍ୱର ହେଇଥିବ, ଭୀଷଣ ଜ୍ୱର ହେଇଥିବ, ମୁଁ ଶୋଇଥିବି, ଆସିପାରିବିନି, ସେଦିନ ନିଶ୍ଚୟ ଦେଖିବି ତିନି ଠାକୁର ମୋ ପାଖରେ ଅଛନ୍ତି, ଦେଖିବି ସେତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।